ମ୍ୟୁନିସିପାଲିଟି ଘେରିଲେ ବର୍ଜ୍ୟବସ୍ତୁ କାର୍ଯ୍ୟରତ ମହିଳା। ବଲାଙ୍ଗୀର ବିଜାଖମନ ସ୍ଥିତ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରଠାରେ କାର୍ଯ୍ୟରତ ମହିଳା କର୍ମଚାରୀମାନଙ୍କ ସୁରକ୍ଷା ଦାବି କରି ଆଜି ସ୍ୱୟଂସିଦ୍ଧା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟିଥିଲେ। ସଭାନେତ୍ରୀ କଳ୍ପନା ବିଭାରଙ୍କ ନେତୃତ୍ୱରେ ମହିଳା କର୍ମଚାରୀମାନେ ଇଓଙ୍କୁ ଭେଟି ତାଙ୍କର ସୁରକ୍ଷା ଦାବି କରିଥିଲେ। ପ୍ରକାଶ ଯେ, ଗତ ଶନିବାର ଦିନ ସନ୍ଧ୍ୟାରେ ମ୍ୟୁନିସିପାଲିଟିର ଆବର୍ଜନା ସଂଗ୍ରହ ଗାଡ଼ି ଚଳାଉଥିବା ଅଷ୍ଟମୀ ବକୁଲଙ୍କୁ ନିର୍ମମ ଭାବରେ ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲେ। ଉକ୍ତ ଅଞ୍ଚଳଟି ସହର ଉପକଣ୍ଠରେ ରହିଥିବାରୁ ନିଶାସକ୍ତଙ୍କ କବ୍ଜାରେ ରହିଛି ଓ ପ୍ରତିଦିନ ଲୁଟମାର ଭଳି ଘଟଣା ଘଟୁଛି। ଏଭଳି ପରିସ୍ଥିତିରେ ମହିଳାମାନେ ସନ୍ଧ୍ୟାରେ ସେହି ଅଞ୍ଚଳରେ ଆସିବା ତାଙ୍କ ପ୍ରତି ବିପଦ ସୃଷ୍ଟି କରୁଥିବା କହିଥିଲେ। ତେବେ ଏମସିସି ଓ ଏମଆରଏଫ ପ୍ଲାଣ୍ଟରେ କାମ କରୁଥିବା ମହିଳାମାନଙ୍କୁ ସୁରକ୍ଷା ଦେବାକୁ ସେମାନେ ଦାବି କରିଥିଲେ।
ହଁ, ମ୍ୟାଡ଼ାମ୍ ତ ଆମକୁ ଦେଇଛନ୍, ଆଶ୍ୱାସନା ଦେଇଛନ୍। ଆମେ ଦାବି ରଖିଥିଲୁ କି ଆମର MCC ଯିବା ରାସ୍ତାରେ ଆମକୁ ବହୁତ ମାନେ ଡେଞ୍ଜର ଲାଗୁଛେ, ସେଥିଲାଗି ଆମେ ଆମ ନିଜ ସୁରକ୍ଷା ଲାଗି ସିକ୍ୟୁରିଟି ଦିଆଯାଉ ଆମର MCCରେ। ତାପରେ ଆମକୁ କିଛି ପୋଲିସର ଫୋର୍ସ ଦିଆଯାଉ, ଯେନ୍ଟାକି ଆମ ସେଟା ପେଟ୍ରୋଲିଂ ହେବା, ଲାଇଟ୍ ଆଉ CCTV camera ଆମକୁ ଦାବି ରଖିଛୁ। ଆମ ଟାଇମିଂଟା ଆମେ ଚେଞ୍ଜ କରିଛୁ। ଆମେ ଯେନ୍ ଦୁଇ ବେଡ଼ି ଆମେ କାମ କରୁଥିଲୁ, ସେଟାକୁ ଆମେ ଗୋଟେ ବେଡ଼ିରେ କାମ ଶେଷ କରିବା। ଆଜ୍ଞା, ଆମେ ଯେତେବେଳେ ପର୍ଯ୍ୟନ୍ତ ଆମ ସୁବିଧା ସୁଯୋଗ ନାଇଁ କରାଯାଇଛି, ଆମେ ସେତିକି କାମ ବନ୍ଦ କରିବୁ। ଆମେ ଫେର୍ ସାର୍ଙ୍କୁ ମାନେ ପୋଲିସ ଷ୍ଟେସନ ହଉ କି ଆମର ଇଓ ମ୍ୟାଡ଼ାମକୁ ଜଣାଇମୁ ଯେ ଆମର କିଛି ସୁବିଧା କରାଯାଉ ବୋଲିକିରି।
ପ୍ରଥମେ ମଣିଷ ହିସାବରେ, ଡିପାର୍ଟମେଣ୍ଟର ମ୍ୟୁନିସିପାଲିଟିର ହେଡ଼୍ ହିସାବରେ ଏବଂ ସର୍ବୋପରି ମହିଳା ହିସାବରେ ମୁଁ ବହୁତ ପର୍ସନାଲି, ପ୍ରଫେସନାଲି ବହୁତ ବହୁତ ଦୁଃଖିତ। ବହୁତ ମର୍ମନ୍ତୁଦ ଘଟଣା ଘଟିଯାଇଛି। ଆମ ମ୍ୟୁନିସିପାଲିଟି ଷ୍ଟାଫ୍ ଯିଏକି ସଫେଇ କର୍ମଚାରୀ, ସଫେଇ କର୍ମଚାରୀ ହେଉଛନ୍ତି ସାନିଟେସନ୍ ୱାରିୟର୍ସ, ଯେଉଁମାନଙ୍କୁ କି ଆଖ୍ୟା ମିଳିଥିଲା କରୋନା ଟାଇମ୍ରେ। କରୋନା ଟାଇମ୍ରେ ସମସ୍ତେ ଘରେ ରହିଥିଲେ ସୁରକ୍ଷିତ ହିସାବରେ, କିନ୍ତୁ ଓନ୍ଲି ସାନିଟେସନ୍ ୱାରିୟର୍ସ ହିଁ ସେଇ ଦିନରୁ, କରୋନା ଯେଉଁଦିନ ଆସିଲା ସେଇ ଦିନରୁ ହିଁ ସଫେଇ କର୍ମଚାରୀଙ୍କୁ ଆଉ ସଫେଇ କର୍ମଚାରୀ ବୋଲି କୁହାଯିବନି, ସ୍ୱିପର ବୋଲି କୁହାଯିବନି, ତାଙ୍କୁ କୁହାଯିବ ସାନିଟେସନ୍ ୱାରିୟର। ସେମାନେ ହେଉଛନ୍ତି ଯୋଦ୍ଧା, ମାନେ ଯୁଦ୍ଧ କରିଥିଲେ କରୋନା ସହିତ। ସେହିପରି କର୍ମଚାରୀ ଆଉ ଆମ ଅଫିସର ବଲାଙ୍ଗୀର ମ୍ୟୁନିସିପାଲିଟିର କର୍ମଚାରୀଙ୍କର ସହିତ ଏପରି ମର୍ମନ୍ତୁଦ ଘଟଣା ଘଟିଥିବାରୁ ମୁଁ ବହୁତ ବହୁତ ଦୁଃଖିତ। ତାଙ୍କ ପାଇଁ ଯାହା ବି ତାଙ୍କର ଆଜି ଡିମାଣ୍ଡ ଥିଲା, ସେ ଭିତରୁ 4ଟି ଲାଇଟ୍, ଗୋଟେ ଦୁଇଟା ରିପେୟାରିଂ କରିବାର ଅଛି। CCTV camera ଭିତରେ ଲାଗିଛି, ବାହାରେ ଲାଗୁ ବୋଲି ଡିମାଣ୍ଡ କରୁଛନ୍ତି। ଆଉ ମୁଁ IICଙ୍କୁ କହିବି ସେଠି ପେଟ୍ରୋଲିଂ, ପୁଲିସ ପେଟ୍ରୋଲିଂର ମଧ୍ୟ ବ୍ୟବସ୍ଥା କରିବେ। ପରିବାରକୁ 20,000 ରୁପିସ୍ର ଚେକ୍ ମୁଁ ବର୍ତ୍ତମାନ ଦେଇକି ଆସିଲି, ଆଉ 2 ଲାକ୍ସ ରୁପିସ୍ର ଇନ୍ସୁରାନ୍ସ କଭରେଜ୍ ଅଛି। କାଲି ଷ୍ଟେଟ୍ରୁ ଆସିବେ, ମୁଁ ଷ୍ଟେଟ୍ ସହିତ କଥା ହେଇଛି, କାଲି ସେ ଷ୍ଟେଟ୍ରୁ ଆସିବେ। କାଗଜପତ୍ର ସବୁ ଦିଆହେଲା ପରେ ନେକ୍ସଟ ଟୁ the ଫ୍ୟାମିଲିକୁ 2 ଲାକ୍ସ ରୁପିସ୍ର ଇନ୍ସୁରାନ୍ସ କଭରେଜ୍ ଅଛି। ହଁ, ମୁଁ 2 ଦିନରେ ଆଜି ତ ଦୁଃଖିତ ଅଛନ୍ତି ଓବିୟସଲି, ମୋତେ ବି ବହୁତ ଦୁଃଖ ଲାଗୁଛି, ମୁଁ ବି କାମରେ ଆଜି କନସେନ୍ଟ୍ରେଟ୍ କରିପାରୁନି। ସେମାନଙ୍କ ଭିତରୁ ଜଣେ ଯେହେତୁ ତାଙ୍କୁ ଅବଭିୟସଲି ଆଜି ବହୁତ ଦୁଃଖ ଲାଗୁଥିବ। ଆଜି କାମରେ କାହାର ବି ମନ ନାହିଁ, ମୋର ବି ମନ ନାହିଁ, ବଟ୍ ବାଧ୍ୟ ହେଇକି ମୁଁ ବି କାମ କରୁଛି। ସେମାନଙ୍କୁ ଆଜି ତ ସେମାନେ କରିପାରିବେନି, ଆଜି କହିବାଟା କିମ୍ବା ବାଧ୍ୟ କରିବାଟା ବି ମାନବିକତା ନୁହଁ। କାଲି ଗୋଟେ ଦିନ ସେମାନେ ରହିଯାଆନ୍ତୁ। ସୁରକ୍ଷା ବ୍ୟବସ୍ଥା କମ୍ପ୍ଲିଟଲି ମୁଁ ଆଜି ନିଜେ ଯାଇକି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କଲା ପରେ ଯାଇକି ମୁଁ ମୋ ମହିଳା କର୍ମଚାରୀମାନଙ୍କୁ ଛାଡ଼ିବି। ଏଜ୍ ଏ ମହିଳା ମୁଁ ମଧ୍ୟ ସୁରକ୍ଷା ଯେ ଗୋଟେ ମହିଳା ବାହାରକୁ ବାହାରିଲା ପରେ, ମୁଁ ନିଜେ ଗୋଟେ ମହିଳା, ମୋ ଝିଅ ପଢ଼ୁଛି +2 ସେକେଣ୍ଡ ଇୟର୍, ମୋ ଝିଅ ଅଛି ଭୁବନେଶ୍ୱର ହଷ୍ଟେଲରେ। ଗୋଟେ ଝିଅର ସୁରକ୍ଷା ମାନେ କ'ଣ ତାହା ମୋ ଠାରୁ ବେଶୀ କେହି ଜାଣିବେନି। ମୁଁ ନିଜେ ଯାଇ ସୁରକ୍ଷା କମ୍ପ୍ଲିଟଲି ମୁଁ ତଦାରଖ କଲା ପରେ ଯାଇ ମୋ ମହିଳା କର୍ମଚାରୀଙ୍କୁ ଛାଡ଼ିବି। ଦୋଷୀ ନିଶ୍ଚୟ ଧରା ପଡ଼ିବ, ସେ ତ କାମ ପୁଲିସର, ପୁଲିସ ନିଶ୍ଚୟ ନିଜ କାମ ନିଜେ କରିବ, ଆଇନ ତା ବାଟରେ ଯିବ।
ଦେଖନ୍ତୁ, କାଲି ମର୍ଡ଼ର ହେଇକିରି ଆମକୁ 24 ଘଣ୍ଟା ହେଇଗଲା। ଆମେ ପୁଲିସ ତରଫରୁ କୌଣସି ବି ଇନଫର୍ମେସନ୍ ନାଇଁ ପାଇଲୁ କି କିଏ ହତ୍ୟାକାରୀ କିଏ, କିଛି ବି ସନ୍ଧାନ ନାଇଁ ପାଇପାରିଲୁ। ତାପରେ ଆମର ଯେନ୍ କାମ କରୁଛନ୍ତି ତାଙ୍କ ଲାଗି ସୁରକ୍ଷା ଲାଗି ଆମେ କାଲିଠୁ ଦାବି କରି ଆସିଲୁ, ବଟ୍ ଆମର ଲାଗି କିଛି ମାନେ ଲାଇଟ୍ର ବ୍ୟବସ୍ଥା ବି ନାଇଁ କରବାର୍ ତାଲି। ଯେହେତୁ ମ୍ୟାଡ଼ାମ୍ ଆମକୁ 2 ଦିନ ଟାଇମ୍ ଦେଇଛନ୍, ଆଉ ଆମେ କାର୍ଯ୍ୟରୁ 2 ଦିନ ପର୍ଯ୍ୟନ୍ତ ନାଇଁ କରୁ ବୋଲି କହିଛୁ କି ଆମକୁ ଲାଇଟ୍ ଦରକାର, ତାପରେ ଆମକୁ ସିକ୍ୟୁରିଟି ଦରକାର, ଆମକୁ ମାନେ ପୋଲିସ ପ୍ରୋଟେକ୍ସନ୍ ଦରକାର। ଆମର ସବୁ ଯେତେବେଳେ ଆମର ଦାବି ଗୁଡ଼ାକ ଆମେ 4 ଦଫା ଦାବି ଦେଇକିରି ଦେଇଛୁ, ଆମ CC camera ଆମର ଅପଡ଼େଟ୍ ରହିବାର ସେନ ନିହାତି ଜରୁରୀ ଅଛି, ଯେନ୍ଟାକି ଆମେ ଜାଣିପାରମୁ ବାହାରୁ ଅପରାଧୀ କିଏ ଆସୁଛେ କି କିଏ ଯାଉଛେ। କାଲି ବୋଧେ CC camera ଥିଲା ବୋଲି ଆମେ କିଛି ଜାଣିପାରିଲୁ ଟାଇମ୍ଟା ଯେ ଏଇ ଟାଇମ୍ରେ ମାନେ ଅଷ୍ଟମୀ ବକୁଲ ଯିଏ ମର୍ଡ଼ର ହେଇଯାଇଛେ ତାକୁ ଆମେ ଜାଣିପାରିଲୁ।
ସେ ଚାରିଟା ଦାବି ନେଇକିରି ଆମେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟାଡ଼ାମକୁ ଜଣେଇଛୁ। ସେ ଆମକୁ 2 ଦିନ ଟାଇମ୍ ଦେଇଛନ୍। ଏ 2 ଦିନ ଭିତରେ ଆମେ ସବୁ ଫୁଲଫିଲ୍ କରମୁ ବୋଲି, ଯଦି ନାଇଁ କରବେ ତ ଆମେ ରାସ୍ତା ଉପରକେ ବାହାରିମୁ ବୋଲି ସମସ୍ତେ ଭାବିଛୁ। ବହୁତ ସୁରକ୍ଷିତ ମାନୁଛୁ ଆମେ। କାଲିର ଘଟଣାକେ ଦେଖିଲା ପରେ ସବୁ ଯେହେତୁ ମହିଳା କର୍ମଚାରୀ ସବୁ ଅଛୁ, ଆମ ଜୀବନ ପ୍ରତି ବହୁତ ବିପଦ ଅଛି। ସେଥିଲାଗି ଆମର ଜୀବନ ପ୍ରତି ଯେହେତୁ ସେମାନେ ଆମକୁ କିଛି ପ୍ରୋଟେକ୍ସନ୍ ନେଇଦେବେ, ତ ଆମେ କେବେ ବି କାର୍ଯ୍ୟରେ ଆମେ ଯୋଗଦାନ ନାଇଁ କରିପାରୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।